କପଡ଼ା ମ୍ୟାଚିଂ କଲେ ମାତ୍ର ଶରୀର ସୁନ୍ଦର ଦିଶିବ। ଯଦି ରିସ୍ତା ଏବଂ ପରିସ୍ଥିତି ସାଙ୍ଗରେ ମ୍ୟାଚିଂ କରିନିଅ, ତେବେ ଜୀବନ ସାରା ସୁନ୍ଦର ହୋଇଯିବ। ଯଦି ଲୋକମାନେ ଆପଣଙ୍କୁ ଦେଖିକି ଜଳନ୍ତି, ତେବେ ଗୋଟିଏ କଥା ମନେ ରଖିବ, ବ୍ୟକ୍ତିତ୍ୱ ଯେତେ ଭଲ ହେବ, ଶତ୍ରୁ ମଧ୍ୟ ସେତେ ବଢ଼ିବେ। ନହେଲେ ଖରାପ ଆଡ଼କୁ ଦେଖିବା ପାଇଁ କିଏ ଚାହେଁ? ସାଙ୍ଗମାନେ, ଜୀବନର ଯେକୌଣସି ସମ୍ପର୍କରେ ଭଲ ସମୟରେ ହାତ ମିଲାଇଲେ ସମୃଦ୍ଧି ହୁଏ ନାହିଁ, ବଲ୍କି ଯେତେବେଳେ ପରିସ୍ଥିତି ଏବଂ ସମୟ ଦୁର୍ବଳ ହୁଏ, ତେବେ ହୃଦୟ ସହିତ ହାତ ଧରିବା ଦ୍ୱାରା ଆସିଥାଏ। ଯଦି ତୁମେ କାହାର ଖରାପ କାମ କର, ତେବେ ତୁମର ପାଳି ପାଇଁ ଅପେକ୍ଷା କର। ସମୟ ସମସ୍ତଙ୍କ ମୁହଁକୁ ମନେ ରଖେ। ସାଙ୍ଗମାନେ, ଯେଉଁ ଲୋକର ସଂଘର୍ଷରେ ଯନ୍ତ୍ରଣା ଏବଂ ଅସୁବିଧା ଅଧିକ ଥାଏ, ତେବେ ଜାଣିନେବ ସେହି ସଂଘର୍ଷର ବିଜୟ ବହୁତ ବଡ଼ ଏବଂ ଭଲ ହେବ। ଏହା ହେଉଛି ପ୍ରକୃତିର ନିୟମ। ତୁମେ ଯେତେ ଭାଗ୍ୟଠୁ ଆଶା କରିବ, ସେ ତୁମକୁ ସେତେ ଅଧିକ ନିରାଶ କରିବ। କର୍ମ ଉପରେ ବିଶ୍ୱାସ ରଖ, ତୁମେ ସବୁବେଳେ ତୁମର ଆଶାଠାରୁ ଅଧିକା ପାଇବ। ସେଥିପାଇଁ ନିଜର କର୍ମରେ ବିଶ୍ୱାସ ରଖ ଆଉ ତୁମର ହୃଦୟକୁ ବଡ଼ ରଖ ଏବଂ ଲୋକଙ୍କୁ କ୍ଷମା କର। କିନ୍ତୁ ମନେ ରଖ, ଧୋକା ଦେଇଥିବା ଲୋକକୁ ଆଉ ଥରେ ବିଶ୍ୱାସ କର ନାହିଁ। ନକାରାତ୍ମକ ଲୋକଙ୍କୁ ଆପଣଙ୍କ ଜୀବନରେ ସ୍ଥାନ ଦିଅ ନାହିଁ, କାରଣ ଏହି ଲୋକମାନେ ଆପଣଙ୍କ ଜୀବନକୁ ନଷ୍ଟ କରିବାକୁ କୌଣସି ପ୍ରୟାସକୁ ମଧ୍ୟ ଛାଡ଼ିବେ ନାହିଁ। ତୁମର ମୂଲ୍ୟକୁ ବୁଝ ଏବଂ ବିଶ୍ୱାସ କର ଯେ ତୁମେ ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଅଟ। ହଁ, ହେଲେ ସେହି ବ୍ୟକ୍ତି ତୁମର ମୂଲ୍ୟ କେବେ ବୁଝିପାରିବନି, ଯାହା ପାଇଁ ତୁମେ ସବୁବେଳେ ଉପସ୍ଥିତ ରହିଥାଅ। ଜୀବନରେ ତୁମେ ଯାହା ବି କର, ହେଲେ ଶେଷରେ ଏହା ତୁମ ସହିତ ଚାଲି ହିଁ ଯାଇଥାଏ। ହେଲେ ଯେଉଁ କାମ ଆପଣ ଅଲଗା ଲୋକଙ୍କ ପାଇଁ କରନ୍ତି, ତାହା ତୁମର ଉତ୍ତରାଧିକାରୀ, ତୁମର ସ୍ମୃତି ହୋଇକି ଏହି ଦୁନିଆରେ ଏଠି ରହିଥାଏ। ଯେତେବେଳେ ଜଣେ ଅଭାବୀ ଲୋକର ସ୍ୱର ତୁମ ପାଖରେ ପହଞ୍ଚେ, ତେବେ ଭଗବାନଙ୍କୁ ଧନ୍ୟବାଦ ଜଣାଇବ, କାହିଁକି ନା ସେ ତୁମକୁ ଅନ୍ୟକୁ ସାହାଯ୍ୟ କରିବାକୁ ତୁମକୁ ପସନ୍ଦ କରିଛନ୍ତି। ଅନ୍ୟଥା ସମସ୍ତଙ୍କ ପାଇଁ କେବଳ ସେହି ହିଁ ଯଥେଷ୍ଟ। ଭଗବାନଙ୍କ ସାମ୍ନାରେ ମଣିଷର କୌଣସି ସ୍ଥିତି ନାହିଁ। ମଣିଷର ସମଗ୍ର ଜୀବନରେ ନିଜର ଦୁଇଟି ପ୍ରମାଣପତ୍ର ତାର ନିଜର ହୋଇକି ମଧ୍ୟ ସେ ନିଜେ ତାକୁ ନେଇକି ଯାଇପାରିବ ନାହିଁ। ଗୋଟିଏ ହେଲା ଜନ୍ମର ପ୍ରମାଣପତ୍ର ଏବଂ ଆଉ ଗୋଟେ ହେଲା ମୃତ୍ୟୁର ପ୍ରମାଣପତ୍ର। ସାଙ୍ଗମାନେ, ଛୋଟିଆ ଜୀବନ, ଏହାର ଭରସା ନାହିଁ କି ଏହା କେବେ ସରିଯିବ। ସେଥିପାଇଁ ଏହି ଅସୁବିଧା ସମୟରେ ଅଲଗା ଲୋକକୁ ସାହାଯ୍ୟ କର। ଆଉ ଯଦି ତୁମେ କାହାର ସାହାଯ୍ୟ କରିପାରିବନି, ତେବେ କାହାର ଅପମାନ କରିବାର ହକ୍ ମଧ୍ୟ ତୁମର ନାହିଁ। କାହାକୁ ସାହାଯ୍ୟ କଲେ ଏବଂ ଉତ୍ସାହ ବଢ଼େଇଲେ ତୁମର ଟଙ୍କା ସରୁନି, ହେଲେ ଏହା କାହାର ଜୀବନକୁ ବଦଳାଇ ପାରିବ ଏବଂ କାହାର ଜୀବନକୁ ବଞ୍ଚେଇ ପାରିବ। ସେଥିପାଇଁ ନିଜେ ହସ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସିକୁ ବାଣ୍ଟ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିକି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।